ଦିଲ୍ଲୀରେ ଫୁଟିଲା ପଦ୍ମ, ସାନଖେମୁଣ୍ଡିରେ ଫୁଟିଲା ବାଣ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି ସଂଖ୍ୟା ଗରିଷ୍ଠତା ହାସଲ ସହ 27 ବର୍ଷ ପରେ ସରକାର ଗଢ଼ିବାକୁ ଯାଉଛି। ଏହି ଅବସରରେ ସାନଖେମୁଣ୍ଡି ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। କର୍ମୀମାନେ ବାଣ ଫୁଟାଇବା ସହ ପରସ୍ପରକୁ ମିଠା ଖୁଆଇଥିଲେ। ସାନଖେମୁଣ୍ଡିରେ କର୍ମୀ ଓ ନେତୃବୃନ୍ଦଙ୍କ ଏକ ଶୋଭାଯାତ୍ରା ହୋଇଥିଲା। ସଭାପତି ମାର୍କଣ୍ଡ ପାଣିଗ୍ରାହୀ, ଗଇଣ୍ଡଳା ମଣ୍ଡଳ ସଭାପତି ଅଶୋକ ମହାନ୍ତି ଓ ଦାରୁଭଦ୍ରା ସରପଞ୍ଚ ବିକାଶ ସେଠୀଙ୍କ ସମେତ ବହୁ କର୍ମୀ ସାମିଲ ହୋଇଥିଲେ। ସାନଖେମୁଣ୍ଡି ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ସରକାର ହୋଇଥିବାରୁ ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ପାଟପୁର ଗାନ୍ଧୀ ଛକଠାରେ ବିଜୟ ଉତ୍ସବ ପାଳନ ହୋଇଥିଲା। ଏଥିରେ ପାଟପୁର ମଣ୍ଡଳ ସଭାପତି ଗଙ୍ଗାଧର ଭୂୟାଁ, ପୋଡ଼ାମାରୀ ମଣ୍ଡଳ ସଭାପତି ସନାତନ ନାୟକ, କଙ୍କରଡ଼ା ମଣ୍ଡଳ ସଭାପତି ସଞ୍ଜୟ ପ୍ରଧାନ, ସୁକାନ୍ତ କୁମାର ଖୁଣ୍ଟିଆ, ମନୋରଞ୍ଜନ ସାହୁ, ନେହେରୁ ଖୁଣ୍ଟିଆ, ଭାଗ୍ୟ ଗୈଡ, କେଭିମ୍ ଦ୍ୱାର ପ୍ରଦେଶ ପାତ୍ର ଅଙ୍ଗଦ ମହାନ୍ତି, ଦୀପକ କୁମାର ନାହକ, ମୁନ୍ନା ପ୍ରଧାନ, ପ୍ରଶାନ୍ତ ସ୍ୱାଇଁ, ବଳରାମ ସାହୁ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।